ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ଖରାପ ଅଛନ୍ତି ନା ଭଲ ଅଛନ୍ତି ନା ନାହିଁ? ଚାଲନ୍ତୁ ଯିବା। ଟାଇମ୍ ଏବେ 1। Welcome to back YouTube channel ଜିଲ୍ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଲା ସୋମବାର। ମୁଁ ସକାଳୁ ଭିଡ଼ିଓ କରୁନି, ଟାଇମ୍ 1ରେ ମୁଁ ଭିଡ଼ିଓ କରୁଛି, କାହିଁକିନା ସକାଳୁ ମନ୍ଦିର ଗଲି, ଏମିତି ଝାମେଲା ଟିକେ ରହିଗଲା, କାମ ଟିକେ ଆଡ଼ୁ ସାଡ଼ୁ ରହିଯାଉଛି। ତାପରେ ପୁଅ ସ୍କୁଲ ଆସିଲା, ଏମିତି ହେଇକି ଟିକେ ଭିଡ଼ିଓ କରିନି। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଚାଲନ୍ତୁ ଯିବା, ଟାଇମ୍ ତ 1 ହେଲାଣି, ଖାଇବା। କ'ଣ ତା ସ୍କୁଲ ଆସିକିରି କ'ଣ କୁରକୁରି ଫୁରକୁରି ଖାଇଛି। ସେ କହିଲେ, ମୁଁ ଏବେ ଖାଇବିନି, ତୁ ଯାହା ଖାଇବୁ। ମୁଁ ନାହିଁ, ଚାଲ ତୋର ମୋର ସାଙ୍ଗ ହେଇକି ଖାଇଦେବା, କାହିଁକିନା ଇଏ ଖାଇକି ତାଙ୍କର ଗଲେଣି ଭାରି, ମୋତେ ସାଙ୍ଗ ହେଇକି ନ ଖାଇଲେ ଭଲ ଲାଗୁନି। ସେଥିପାଇଁ ଭାବିଲି ମୁଁ ତାକୁ ଡାକିବି, ଖୁଆଇ, ସେ ଖାଇବ, ମୁଁ ଖାଇବି। ଟିକେ ଅପେକ୍ଷା କରିଛି, ତାରି ଭିତରେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଏତ ସୋମବାର ଜାଣିଥିବେ, ଅରୁଆ ଡାଲମା, ଭଜା, ଲେମ୍ବୁ, ଆମ୍ବ, କାକୁଡ଼ି ଏଇସବୁ। ଆଉ ଚାଲନ୍ତୁ ଯିବା, ମୁଁ ଆଗ ନେଇ ଆସେ ସବୁ ଖାଇବା ପିଇବା ପାଇଁ।
ତାପରେ କ'ଣ କରିବି ନା, ହଁ, କ'ଣ ଗୋଟେ କହୁଥିଲି, ହଁ, ବାଢ଼ିକି ଆଣିବି ଯାଉଛି, କାହିଁକିନା ଫୋନ୍ଟା ଆସିଲା ନା, ମୁଁ କଥା ହେଇଗଲି। ବାଢ଼ିକି ଆଣିବି, ତାପରେ ମା ପୁଅ ଦୁଇ ଜଣ ଖାଇବ ଅରୁଆ ଡାଲମା ଭାତ, ତାପରେ ଭଜା। ଅରୁଆ ଭାତ ତ ମୋତେ ମୋର ବହୁତ ପ୍ରିୟ। ଆଉ ଏଇ ଲୁଗାଟା ମୋତେ ବୋଉ ଦେଇଥିଲେ, ମୁଁ ସବୁ ସୋମବାର ପିନ୍ଧି ପିନ୍ଧିକି ଆଜି ପିନ୍ଧିଲି। ଆଜି ଯେହେତୁ କାଦୁଅ ରାସ୍ତାରେ ହେଇଥିଲା, ମନ୍ଦିର ଯାଇଥିଲି, କାଦୁଅ ହେଇଥିଲା, କାଦୁଅ ହେଇଥିଲା, ମୁଁ ଭାବିଲି ପିନ୍ଧିଦେବି, ତାପରେ ଧୁଆ ଧୁଇ ହେବ, ଯାହା ହେବ। ଆଉ ଅରୁଆ ଡାଲମା ତ ମୋର ଭାରି ପ୍ରିୟ, ଭାରି ପ୍ରିୟ ମୋର। ଆଉ ଚାଲନ୍ତୁ ଯିବା ଖାଇବା। ମୋର କିଛି ଦରକାର ନହେଲେ ବି ଅରୁଆ ଭାତ ଡାଲମା ହେଲେ ବି ମୁଁ ଖାଲି ଖାଇଦେବି। ଆଉ ଚାଲନ୍ତୁ ଯିବା, ଗୁନୁକୁ ଡାକି ଆଣେ, ତାପରେ ଖାଇବା। ତାପରେ ଗୋଟାଏ ଠାରୁ ଦେଖିବେ ଭିଡ଼ିଓ, ଯାହା ଆପଣମାନେ ଦେଖିବେ, ଗୋଟାଏ ଠାରୁ ରାତି ଯାଇ ଦେଖିବେ। ଆଉ କାଲି ତ ଭିଡ଼ିଓ ଅପଲୋଡ଼ ହେବ, ଏଇ ଭିଡ଼ିଓଟା କାଲି କାଲି ଯାଇ ରହିବ, କାହିଁକିନା ମୁଁ ଏତେ ଶୀଘ୍ର ତ ଆଉ ଅପଲୋଡ଼ କରିପାରିବିନି। ଆଜି ଗୋଟେ ସକାଳେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ ଆଜି ତ ଆଉ ନାହିଁ, କାଲି ପାଇଁ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଭଲ ନିହାତି ଭାବେ ଆସ୍ତେ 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 କରି ଭଲ ଭିଡ଼ିଓ ଆସିବ। ଲାଇକ୍ କରନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଗୁନୁକୁ ଆଉ ଭୋକ ହେଲାଣି, 1:15 ହେଲାଣି, ଖାଇବାକୁ ଦେଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆସୁନୁ ଗୁନୁ।
ଖାଇବାକୁ ଇଚ୍ଛା ନାହିଁ ସତରେ। ସତରେ ଇଚ୍ଛା ନାହିଁ।
ଆଉ ମୁଁ ଖୁଆଇଦେବି ଆଉ।
ନା, କାକୁଡ଼ି ମୋ କାକୁଡ଼ି।
ନଉନୁ ତ କାକୁଡ଼ି। ନା, ସାଧା ହେଇଛି, ତାର ବାନ୍ତି ଉଠଉଛି। ସାଧା ହେଲେ ତାର ବାନ୍ତି ଉଠାଏ। କାହାର ଛୁଆ ଏମିତି ଅଛି କହିଲୁ? ଆଇଁଷ ଖାଇବ, ସାଧା ଖାଇବନି। ତାର ବାନ୍ତି ଉଠଉଛି, ଆଜି ଖାଇବାକୁ ଇଚ୍ଛା ହଉନି। ପାମ୍ପଡ଼ ଖାଉନୁ, କାକୁଡ଼ି ଖାଇଲେ ଖାଇପାରିବୁନୁ ତୁ? ଏତେ ବାଜ୍ୟ ଛୁଆଟା ଏଇଟା। ମୁହଁ କେମିତି କରୁଛି? ଆଇଁଷ ହେଇଛି ବୋଲି ମୁଁ ଯେଉଁ ସାଧା, ମୁହଁ କେମିତି କରୁଛି? ଗୋଟେ ପକେଟ ନେଇଯାଅ ବା ଗୋଟେ।
କ'ଣ କରିବା?
ପଇସା ପକାଅ। ମୋ ହାତ ଗୋଟେ ମୋବାଇଲ ଧରିଛ। ନେ, ଏଇଟା ଆମ୍ବ ନେ। ଖାଇ ପିଇ ସାରିକିରି ମୁଁ ଟିକେ ଶୋଇଛି, ଟିକେ ଶୋଇଛି ନା, ମୋ ପୁଅ ମୋତେ ଟୋଟାଲି ହିଁ ଶୁଆଇ ଦେଲାନି। ଟିକେ ଶୋଇଛି ନା, ମୋ ପୁଅ ଟୋଟାଲି ଶୁଆଇ ଦେଲାନି, ଭଲ ଲାଗିଲାନି। ପୁଣି ଉଠିକି ଆସିଲି, ଉଠିକି ଆସିଲି। ଭାରି ଶୁଆଇ ଦେଲାନି, ଭାରି ହଇରାଣ କଲା, କଜିଆ କଲା ମୋ ସାଙ୍ଗରେ। ତାପରେ ଶୋଇବି ଯଦି ମୋତେ ଇପି ଦେବୁ, ଇଏ କରିବୁ। ସାଧା ଆଜି ହେଇଛି, ଆଇଁଷ ମାନେ ହେଇନି, ସେ ଖାଇଲାନି, ସେଥିପାଇଁ ଚିଡ଼ିଲା, ସେଥିପାଇଁ ଚିଡ଼ିଲା ମୋ ଉପରେ। ତାପରେ ଏମିତି କହି କହିକିରି ତାପରେ ଅଇକା ଯେମିତି ଶୋଇଲା, ମୁଁ ଉଠିକି ଆସିଲି ଭାରି। ଦାଦା ଫୋନ୍ କଲେ, ମୁଁ ଉଠିକି ଆସିଲି।
ଭଲ ଲାଗିଲାନି ଆଉ ନିଦ ବି ହେଲାନି, ଭଲ ଲାଗିଲାନି। ଗୋଟେ ବାରିଆଡ଼େ ଟିକେ ବୁଲି ପଡ଼ି ଆସେ। କ'ଣ ଦେଖିବା, ରୁଆ ରୁଇ ଆମର ହେଲାଣି, କାମ ଷ୍ଟାର୍ଟ ହେଇଗଲାଣି। ବିଲ କାମ ଷ୍ଟାର୍ଟ ହେଲେ ଭିଡ଼ିଓ ବନ୍ଦ, ଭିଡ଼ିଓ ମୁଁ କରିପାରିବିନି। ଆଉ ଚାଲନ୍ତୁ ଦେଖିବା କ'ଣ ଆମର ହେଉଛି ବିଲ କାମ। ପ୍ରାୟ ସମସ୍ତଙ୍କର ହଳ ଫଳ ହେଇଗଲାଣି। ହଳ ମାନେ ହେଇଗଲା ମାନେ ରୁଆ ରୁଇ ଷ୍ଟାର୍ଟ। ଆମର ବିଲ କାମ ହେଲା ମାନେ ମୋତେ ଖାଇଲି ସକାଳେ ଜଳଖିଆ କରିକି ଦେବି, ଖାଇକି ଯିବେ। ତାପରେ ପୁଣି 10ଟା ବେଳକୁ ଯିବ ଜଳଖିଆ ତାଙ୍କ ପାଇଁ। ପୁଣି 3ଟା 4ଟା ବେଳକୁ ଯିବ, ଆସିଲେ ଖାଇବେ। ଆଉ ମଜୁରିଆ ପଡ଼ିବେ। ଏମିତି ହେଇକି ଖାଇବେ ପୁରା। ବିଲ କାମ ହେଲା ନା ମଣିଷ ମଲା, କାମ କରି କରିକି ମରିବ। ଦେଖିବା, ସେତେବେଳକୁ ସେୟାର କରିବି। ଯଦି ବି ସେମିତି କିଛି ହେଲା, ମୁଁ ସେୟାର କରିବି। ସକାଳୁ ଯାହା ଆମର ଜଳଖିଆ ହେବ, ଯେମିତି ଟିକେ ଖାଆନ୍ତି ଖାଇବେ, ଚା ଜଳଖିଆ ଖାଇକି ଯିବେ। ପୁଣି 9 11ଟା ବେଳକୁ କ'ଣ ହେବ ନା, 11ଟା ବେଳକୁ ଖାଇବାକୁ ଯିବ ତାଙ୍କ ପାଇଁ। ପୁଣି 4ଟା ବେଳକୁ ଆସିବେ ବିଲରୁ, ମଜୁରୀ ଆସିବେ, ସେମାନେ ସମସ୍ତେ ଆସିବେ, ବଙ୍ଗାଳୀ ପଡ଼ିବେ। ବଙ୍ଗାଳୀ ଆସନ୍ତି ତଳ ଆଡ଼ୁ, ସିଆଡ଼ୁ ଆସନ୍ତି ପଦ୍ମପୁର, ଶିଆଳି ଯେଉଁ ସିଆଡ଼ୁ ଆସିବେ ସବୁ, ସିଏ ପଡ଼ିବେ, ପୁଣି ସେଠି ଖାଇବାକୁ। ଏମିତି ହେଇ ହେଇକି ହେଇ ହେଇକି ସବୁ ଏମିତି ହେବ। 4ଟା 5ଟା ବାଜିବ ପୁରା କାମ ସରିଲା ବେଳକୁ 4ଟା 5ଟା। ଟିକେ ରେଷ୍ଟ ନେଇଥିବ ନାହିଁ, ରାତି ପୁଣି ବହୁତ ହଇରାଣ। ଗଛଟା ପୁରା ନଇଁ ପଡ଼ିଲା, ବାଉଁଶ ଗଛଟା। ଆଉ ଏମିତି ହେବ। ଭାବିଲି ଟିକେ ବିଲଆଡ଼େ, ସବୁଆଡ଼େ ଖାଲି ଗ୍ରୀନ୍। ବର୍ଷା ଦିନଟା ସେମିତି ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତଳି ଫଳି ପଡ଼ିଛି ନା ସମସ୍ତଙ୍କର, ଖାଲି ଗ୍ରୀନ୍। ଦାଦା ଫୋନ୍ କଲେ, ବିଲରେ ଥାଇକି ଫୋନ୍ କଲେ ଖୁଣେଇ ଦେବା ପାଇଁ। ମୁଁ ସେଥିପାଇଁ ନିଦ ଭାଙ୍ଗିଗଲା, ଉଠିକି ଆସିଲି। ନହେଲେ ଉଠିବାକୁ ଚାହୁଁନି ତ। ନିଦ ମାନେ ଭୋରୁ ଉଠୁଛି, ଯଦି ଟିକେ ନ ଶୋଉଛି ଭଲ ଲାଗୁନି। ଗୁନୁ ତ ଦେଖିଥିବ, ମାନେ ଭାତ ଖାଇଲା ବେଳେ କେମିତି ଉତ୍ପାତ ହେଉଥିଲା। ଭାତ ଖାଇବନି, ମାନେ ସାଧା ହେଇଛି ତ ଭାତ ଖାଇବନି, ସେଥିପାଇଁ ଉତ୍ପାତ ହେଉଥିଲା। ଆଉ ଚାଲନ୍ତୁ ଯିବା ଦେଖିବା। 3:30 ବାଜିଗଲାଣି ନା, 3ଟା 3 ହେଲାଣି। ମୋ 3:30ରେ ପୁଣି ଗେମ୍ ଅଛି ଖେଳିବାର। ଆଉ ମୁଁ ଆଜି, ହଁ, ମୁଁ କାଲି କହିଥିଲି ରାତିରେ ଗୋଟେ ଖୁସି ଖବର କହିବି ଆଜି ବୋଲି, ସେଇଟା ହିଁ କହୁଛି। ମୁଁ କାଲି ସେୟାର କରେ, କେହି କରନ୍ତିନି, ମୁଁ କିନ୍ତୁ କରୁଛି। କାଲି ମୁଁ ଗୋଟେ ଦିନରେ 300 ଟଙ୍କା ରୋଜଗାର କରିଥିଲି। କାଲି 300 ଟଙ୍କା ହେଇଥିଲା ମୋର। ମାନେ 100 ହେଉ କି 200, ନିଜର ଗୋଟେ ରୋଜଗାର କର, ମାନେ ନିଜର ଗୋଟେ ଇନକମ୍ କରିବା ନା। ପୁଅକୁ ନେଉଛି କାଲି ଉଠି ପୁଣି ଆସିବ। ନିଜର ଗୋଟେ ଇନକମ୍ କରିବା, ସେ 100 ହଉ, ମାସ ଶେଷର 100 ହଉ, 1000 ହଉ, କିନ୍ତୁ ନିଜର ଗୋଟେ ଇନକମ୍ କରିବା, ସେଇଟା ଗୋଟେ ବଡ଼ ଖୁସି। କାଲି ହେଇଥିଲା। ଆଉ ଆଜି ସକାଳେ ବି, ଆଜି ସକାଳେ କରିଦେଇଛି। ଏବେ 3:30ରେ ଅଛି, 7:30ରେ ଅଛି। ଏ 2ଟା ଟାଇମ୍ ଖେଳିବି। ଆଉ ଖେଳିଲା ପରେ ଦେଖାଯିବ କେତେ ହେବ। ମୁଁ ଆପଣଙ୍କୁ ରାତିରେ ହିଁ ସେୟାର କରିବି ମୁଁ କେତେ ଟଙ୍କା ଇନକମ୍ କରୁଛି ଆଉ ମାସ ଶେଷକୁ କେତେ ହେଉଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଇନକମ୍ କରିବା ପାଇଁ, ମାନେ ଏସବୁ ଲାଇନ୍ରେ ଭଲ କିଛି ନା, ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଭଲ, କାହିଁକିନା ବେଶୀ କିଛି କାମ, ମାନେ କାମ ଭିତରେ ତୁମେ ସବୁ କରିପାରିବ ଆଉ ଭଲ। ଆଉ ହେଉଛି, ଚାଲିଛି ଚାଲିଛି, ଦେଖାଯାଉ କ'ଣ। ଦାଦା ଫୋନ୍ କଲେ। 6ଟା 14 ହେଲାଣି। ଆଉ ମୋର ଯେଉଁ ଭଜା ବସେଇଛି, ଭେଣ୍ଡି ଆଳୁ ଭଜା, ଏପଟେ ଚା ବସେଇଛି। ଲାଇନ୍ ନାହିଁ ନା, ଇନଭର୍ଟରରେ ଯେତିକି କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଇନଭର୍ଟର ସାରିବାକୁ ଚାହୁଁନୁ ଆମେ। ସେଥିପାଇଁ ମୁଁ ଚା ସାଙ୍ଗରେ ଭଜାଟା ବସେଇଦେଲି, ଏକା ସାଙ୍ଗେ ଦୁଇଟା ହେଇଯିବ। ଲାଇନ୍ ବି ଆସିବ କି ନାହିଁ, କାହିଁକି ନା ମେଘ ବର୍ଷା ଘଡ଼ଘଡ଼ି ଜବର ହେଉଛି, ଆସିବ କି ନାହିଁ, ସେଥିପାଇଁ ଦୁଇଟା ଏକା ସାଙ୍ଗେ ବସେଇଛି। ଭଜାଟା କରିବି, ଚା କରିବି। ଚୁଡ଼ା ଭାଜି ସାରିଲିଣି, ପୁଅ ପାଇଁ ଇପି କରିଦେଇ ସାରିଲି, କାମ ଖତମ। ଚାଟା ଖାଲି ପିଇବା। ଆସନ୍ତୁ ସାଙ୍ଗ ହେଇ ପିଇବା। ଆଜି ବହୁତ ଚା ହେଇଛି, ବର୍ଷା ପାଗ ନା, ବହୁତ ଚା ଦରକାର। ଆସ ପିଇବା। ଚାଲନ୍ତୁ, ମୁଁ ଆଗ ବାପାଙ୍କୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା।